ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ଛୋଟ ଚଢ଼େଇର ଛିଣ୍ଡିଗଲା ପର, ଚାଲି ମୁଁ ଯାଉଛି କାହିଁ କେତେ ଦୂର, ସାହସେଇ ଜଗା କାଳିଆ। କେତେ ଦୁଃଖ ଦବୁ ଦେରେ କାଳିଆ, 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 କେତେ ଦୁଃଖ ଦବୁ ଦେରେ କାଳିଆ। ନାରୀର ବନ୍ଧନ କଳା ଚନ୍ଦନ, ଟିକିଲି ଖୋଚି ନାଲି ସିନ୍ଦୁର, ଏମିତି ସ୍ତ୍ରୀକୁ ଶହେ ସଲାମ, ଆଲୋ ମୋର କଣ୍ଢେଇ। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ହୋ ତୁ ମୋ ନିଜର କେତେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଖଣ୍ଡଗିରି ମହାସମର, ଆଉ ବିଶେଷ କରି ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର ଯିଏ ଆପଣମାନଙ୍କର ଅତି ପ୍ରିୟ ଆଜିର ଟ୍ରେଣ୍ଡ, ଯିଏ ଗୀତ ଗାଇକି ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ବର୍ତ୍ତମାନ ଚର୍ଚ୍ଚା ଏ ବର୍ଷର କେତେ ଦୁଃଖ ଦେବୁ ଦେହରେ କାଳିଆ, ସେଇ ସୁପର ସିଙ୍ଗର ମାନସ କୁମାର। Welcome କରିବି ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
କେମିତି ଚାଲିଛି ଖଣ୍ଡଗିରି ମହାସମର?
ପୁରା ତ ଜୋରଦାର ଉପରେ କମ୍ପିଟିସନ୍ ଚାଲିଛି, ଭଲ ଚାଲିଛି, ସମସ୍ତଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ମିଳୁଛି ସ୍ୱର୍ଣ୍ଣମହଲ କେତେ ଦୁଃଖ ଦେବୁ ଦେହରେ କାଳିଆ ନାଟକ ଏବଂ ଗୀତକୁ। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଏବଂ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ମାନସ ଭାଇ, ଆମେ ଅନେକ ମଞ୍ଚରେ ଦେଖିବାକୁ ପାଇଛୁ ଏଇ ଗୀତ ଆପଣ ମେଲୋଡ଼ିରେ ଗାଉଛନ୍ତି, ଅନେକ ସାରା ଭଲ ପାଇବା ସାଉଣ୍ଡୁଛନ୍ତି।
ନିଶ୍ଚିତ ସେଇ ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କ ପାଇଁ ଏଇଟା ସମ୍ଭବ ହୋଇପାରୁଛି, କାରଣ ଷ୍ଟେଜକୁ ଗଲା ମାନେ ଭାଇ ତୁମେ ସେଇ କେତେ ଦୁଃଖ ଦେବୁ ଦେହରେ କାଳିଆଟା ହିଁ ଗାଅ, ଆଉ କିଛି ନ ଗାଅ ବା ଯାହା କର, କିନ୍ତୁ କେତେ ଦୁଃଖ ଦେବୁ ଦେହରେ କାଳିଆ ହିଁ ଗାଅ। ତାଙ୍କରି ଅନୁରୋଧରେ ଏ ଗୀତ ଚାଲିଛି ଆଉ ସବୁ ହେଉଛି।
ପୁଣି ଥରେ ସେଇ ଭଲ ପାଉଥିବା ଗୀତ ପୁଣି ଥରେ ଆପଣଙ୍କ କଣ୍ଠରୁ ବର୍ତ୍ତମାନ ସେଇ କେତେ ଦୁଃଖ ଦେବୁ ଦେହରେ କାଳିଆ।
ଖାଲି ଟାଇଟେଲଟା ଗାଇ ଦେଉଛି, ଆଉ ଅଧିକା ତ ହେଇପାରିବନି।
ନିହାତି।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ଏଇ ଗୀତ ଏତେ ସୁନ୍ଦର ସଫଳତା ପାଇଲା, ୟାର ଶ୍ରେୟ କିଏ ପାଇବେ ମାନସ ଭାଇ?
ଶ୍ରେୟ ନିଶ୍ଚିତ ଭାବରେ ଯେଉଁ ଗୀତ ଆମର ତିଆରି କରିଛନ୍ତି, ଯିଏ ଗୀତ ବନେଇଛନ୍ତି ଏକନ ସାର୍ କୃପାସିନ୍ଧୁ ବେହେରା ମହୋଦୟ ଏବଂ ଆମର ଇଞ୍ଜିନିୟର ଆଶୁତୋଷ ସାର୍ ଯିଏ ଲେଖିଛନ୍ତି ଏତେ ସୁନ୍ଦର ଭାବରେ ଏବଂ ନାଟକୁ ଡିରେକ୍ସନ୍ ଦେଇଛନ୍ତି, ସେମାନେ ନିଶ୍ଚିତ ସ୍ନେହ ପାଇବେ। ଆମର ମ୍ୟୁଜିକ୍ ଷ୍ଟାଫ୍ ସ୍ନେହ ପାଇବେ, ଆମର ଅଲ୍ ଷ୍ଟାଫ୍ ଏଣ୍ଟର ସ୍ୱର୍ଣ୍ଣମହଲ ଟିମ୍ ହିଁ ଶ୍ରେୟ ପାଇଁ ହିଁ ଆଜି ଏ ନାଟକ ହିଟ୍ ହେଇପାରୁଛି ଏବଂ ଗୀତ ହିଟ୍ ହେଇପାରୁଛି।
ମାନସ ଭାଇ, ଆପଣ ଫିଲ୍ କରୁଛନ୍ତି କି ଏଇ ଗୀତ ନାଟକକୁ ଅଧିକା ସଫଳତା ଦେଇଛି ବୋଲି?
ନାଇଁ, ସେମିତି ନାହିଁ।
ଦର୍ଶକଙ୍କ ମହଲରେ ଚର୍ଚ୍ଚା ହେଉଛି।
ନିଶ୍ଚିତ ଗୀତ ପାଇଁ ବି ନାଟକ ହେଇଛି, ନାଟକ ପାଇଁ ବି ଗୀତ ହେଇଛି, କିଛି ସେଟା କହିହେବନି, କାରଣ ସମସ୍ତେ ଖଟୁଛନ୍ତି ନା, ମୁଁ ବି ଖଟୁଛି, ସୁଭାଷ ଭାଇ ଖଟୁଛନ୍ତି, ଅଲ୍ ଏଣ୍ଟର ଷ୍ଟାଫ୍ ଖଟୁଛନ୍ତି ଏ ନାଟକ ପାଇଁ, ସମସ୍ତଙ୍କ ପାଇଁ ସମସ୍ତେ ଖଟୁଛନ୍ତି, ତାହେଲେ ସେଥିପାଇଁ ଭଲ ଲାଗୁଛି ଗୀତ ନାଟକ।
ଆଉ ଏଇ ଗୀତର ଆଚିଭମେଣ୍ଟ ଆମେ ମଧ୍ୟ ସୋସିଆଲ ମିଡ଼ିଆରେ, ସ୍ପେଶାଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଦେଖିଛୁ, ମାନସ ଜେନା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଜ୍ଞା। ଆଜ୍ଞା।
ଏ ତ ସର୍ବାଧିକ କେତେ କ'ଣ ଆସିଛି ଟିପ୍ସ, ବିଶେଷ କରି ତା ବିଷୟରେ କିଛି ରିଭେଲ୍ କରିବେ କି?
ଟିପ୍ସ ମାନେ ୟୁଟ୍ୟୁବ ନା ଷ୍ଟେଜରୁ?
ନା, ମୁଁ ଅନ୍ ଷ୍ଟେଜ୍ କଥା କହୁଛି।
ଅନ୍ ଷ୍ଟେଜରୁ ଭଲ, ତାଙ୍କର ଆଶୀର୍ବାଦରେ ଭଲ ମିଳିଛି, ଆଉ କହିହେବନି, ଉପହାର ସ୍ୱରୂପ କେତେବେଳେ କ'ଣ ହେଇଯାଏ ଆଉ ମିଳିଛି।
ଉପହାର ସ୍ୱରୂପ, ହଁ। ଖଣ୍ଡଗିରି ଆସିଲା ପରେ କେମିତି ସେଇ ଗୀତକୁ ନେଇକି ସେଲିବ୍ରେଟ୍ କଲ ଭାଇ?
ଖଣ୍ଡଗିରି ତ ନିଶ୍ଚିତ ଭାଇ ଗଲା ମାନେ ତ ସେଇ ଭଲ ପାଏ, ସେଇ ସ୍ନେହ ଶ୍ରଦ୍ଧା ଭାଇ, ଆଗରେ ସେଇଟା ଗାଅ, ତାପରେ ଯାହା ଗାଉଛ ଗାଅ। ତଥାପି ମୁଁ ତାକୁ ସବୁ ଗୀତ ଗାଇ ସାରିକି ଲାଷ୍ଟରେ ରଖିକି ଗାଉଛି ଏବଂ ହେଇଗଲା 4 ଦିନ, ଆଉ 2 ଦିନ ରହିଲା। ଭଗବାନଙ୍କର ଭଳି ଦର୍ଶକ ବନ୍ଧୁମାନେ ସେମାନେ ଚାହିଁଛନ୍ତି, ଚାହୁଁଥିବେ, ଏଇଭଳିଆ ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଉଥିବେ, ଗାଉଛନ୍ତି।
ମେଲୋଡ଼ିର ଅନ୍ୟ କ'ଣ କେଉଁ ଗୀତ ଗାଉଛ ଭାଇ?
ମିଶି ମିଶାଇ ଗାଉଛି, ହିନ୍ଦୀ, ଓଡ଼ିଆ ସବୁ ମିଶେଇ ମିଶାଇ ଗାଉଛି।
ଆଉ ସବୁଠୁ ବଡ଼ କଥା, ଏଇ ବର୍ଷ ଲଭ୍ ସଙ୍ଗ ସୁନା ସୁନା ଗୀତ ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଛି ଭାଇ।
ନିଶ୍ଚିତ ଭଲ ହେଇଛି।
ତ ଆମେ ସେଇ ଗୀତର ଟିକେ ମୁଖଟା ଶୁଣିବା, ସୁନା ସୁନା ଲଭ୍ ସଙ୍ଗ।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜିଇବା ମନା, ତୋ ବିନା ମତେ ଜିଇବା ମନା।
ଭାଇ, ଯେଉଁ ଗଳାର ଯେଉଁ ଟିମ୍ବର, ଏତେ ସୁନ୍ଦର ସାଧନା କରିବାର ତରିକା, ୟାର କିଛି ରାଜ ଖୋଲିବେ କି?
କିଛି ନାହିଁ ରାଜ। ମୁଁ ଅବଶ୍ୟ ସବୁବେଳେ ଆଗରୁ ତ ଗାଉଥିଲି, ପ୍ରାକ୍ଟିସ୍ କରୁଥିଲି, ବର୍ତ୍ତମାନ ବି ପ୍ରାକ୍ଟିସ୍ ଜାରି ରହିଛି ମୋର। ସନ୍ଧ୍ୟାବେଳେ ଘଣ୍ଟେ, ମୁଁ 1 ଘଣ୍ଟେ ପ୍ରାକ୍ଟିସ୍ କରେ, ତାପରେ ଗୀତ ଶୁଣେ, ଗୀତ ଗାଏ, ସେଇଠି ତାର ଅସର ଥିବ।
କାହାକୁ ଆଦର୍ଶ ବୋଲି ଭାବୁଛ ଭାଇ?
ଆଦର୍ଶ ସେମିତି ମୋ ମାମୁଁଙ୍କ ପାଖରୁ ଶିଖିଥିଲି, ଅଚ୍ୟୁତାନନ୍ଦ ଜେନା ମୋ ମାମୁଁ, ତାଙ୍କ ପାଖରୁ ଶିଖିଥିଲି। କିନ୍ତୁ ସମସ୍ତଙ୍କୁ ଭଲ ଲାଗିଛି। ମୋର କହିବାର କଥା, ସବୁ ପ୍ରକାର ଗୀତ ଗାଉଥିବା ସିଙ୍ଗର ହିଁ ଗୋଟେ ଟ୍ୟାଲେଣ୍ଟ ସିଙ୍ଗର। ଗୋଟିଏ ପ୍ରକାର ସିଙ୍ଗର ଗାଇଲେ କିଛି ଲାଭ ନାହିଁ, ସବୁ ପ୍ରକାର ଗୀତକୁ ଗାଇପାରୁଥିବା ସେ ହିଁ ଗୋଟେ ସିଙ୍ଗର। ମୁଁ ସବୁ ପ୍ରକାର ଗୀତ ସମସ୍ତଙ୍କ ଭଏସରେ ସମସ୍ତଙ୍କ ଗୀତକୁ ଗାଉଛି ଏବଂ ଅଡ଼ିଏନ୍ସକୁ ଭଲ ଲାଗୁଛି, ବହୁତ ଭଲ ପାଏ, ସ୍ନେହ ଶ୍ରଦ୍ଧା।
ମନପସନ୍ଦର ସିଙ୍ଗର କିଏ, ଓଲିଉଡ଼ ହଉ କିମ୍ବା ବଲିଉଡ଼?
ଓଡ଼ିଆରେ ତ ବର୍ତ୍ତମାନ ଟ୍ରେଣ୍ଡିଂ କହିଲେ ହ୍ୟୁମାନ ସାଗର ଭାଇ, ଆଉ ହିନ୍ଦୀରେ ମୋର କୈଳାସ ଖେରଜି ଏବଂ ଅରିଜିତ ସିଂ, ଭଲ ଭଲ ସିଙ୍ଗର ଅଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରହିଛି, ଏକ୍ସପେକ୍ଟେସନ୍ କିଛି ଅଛି, ଡ୍ରିମ୍?
ତ ବହୁତ ଡ୍ରିମ୍ ଥିଲା, କାରଣ ଆଶା ଅଛି ଗୋଟେ କ'ଣ ଆଲବମ୍ ମୁଁ ଗାଇଛି, ଫିଲ୍ମରେ ଗାଇବା ପାଇଁ କେବେ କ'ଣ ଭାଗ୍ୟ ମିଳିବ କି ନାହିଁ ମୁଁ ସେଟା ଜାଣିନି, କିନ୍ତୁ ଯାତ୍ରାରେ ଟ୍ରେଣ୍ଡିଂ ଚାଲିଛି, ଚାଲିଥାଉ। ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ମିଳୁଛି, ସ୍ନେହ ଶ୍ରଦ୍ଧା ମିଳୁଛି, ଆଉ କ'ଣ ଦରକାର।
ମାନସ ଜେନାକୁ ପ୍ରଥମେ କେଉଁ ଦିନ ସଫଳତା ମିଳିଥିଲା, ଯାହାକି ଦର୍ଶକଙ୍କ ଭିତରକୁ ଚର୍ଚ୍ଚାକୁ ଆସିଲେ ମାନସ ଜେନା ସିଙ୍ଗର କିଏ ଅଛି ବୋଲି?
ବାଘା ଯତୀନରେ ମୁଁ ଯେତେବେଳେ ଆସିଲି, ବର୍ଷେ 2 ବର୍ଷ ପରେ ମୋତେ ସାର୍ମାନେ ଗୀତ ଦେଇଥିଲେ, କିନ୍ତୁ ଏତେ ଟ୍ରେଣ୍ଡିଂ ଆସିନଥିଲା। ଯେବେ କାଲିର ବନ୍ଧନ କଳା ଚନ୍ଦନ, ଟିକିଲି ଖୋଚି ନାଲି ସିନ୍ଦୁର, ଏମିତି ସ୍ତ୍ରୀକୁ ଶହେ ସଲାମ, ଆଲୋ ମୋର କଣ୍ଢେଇ, ବାଘା ଯତୀନରେ ବହୁତ ବହୁତ ସାରା ଗୀତ ହିଟ୍ ହେଇଛି। ତୋ ନାଁରେ ମୋ ନାଁକୁ ଦେଇ ଯୋଡ଼େଇ, କାହାଣୀ କାଞ୍ଚି ଆଖି ଲୁଚେଇ, ବାବୁ ଗୋଟେ ଭିକ ଦିଅ, ଆଉ ପୁଣି ଧଉଳିରେ କର୍ଣ୍ଣ ଖୋଜି ନିଜ ଠିକଣା, କହ୍ନେଇ ରଜା ବାଇଦ ବଜା, ଆହୁରି ଆପଣମାନେ ତ ଜାଣିଥିବେ ଭାବିଲେ ଭାବୁଛି ତତେ।
ସେଇ ତ ସୁପର ଡୁପର ହିଟ୍ ଭାଇ। ସେଇ କଥା ଯେତେବେଳେ ଉଠିଲାଣି, ସେଇ ଭାବିଲେ ଭାବୁଛି ତତର ଝଲକ ଟିକେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ହୋ ତୁ ମୋ ନିଜର